ପୁଟୁଳି, ନଣନ୍ଦ ପୁଟୁଳି।
ଆରେ ଆଦ୍ୟା, ଘରୁ ପଇସା ସରିଗଲା ନା କ'ଣ? ତୁ ରଙ୍ଗବତୀ କେମିତି ଆଡ଼ଜଷ୍ଟ କରିବା ପାଇଁ କହୁଛୁ? ଆରେ ରାସନ କିଣିବାକୁ ପଇସା ନାହିଁ ନା ପାଖରେ ସମୟ ନାହିଁ? ଏତେ ବଡ଼ ଘର, ପୁଣି ପଇସା ସରିଯାଉଛି?
ଦୟାକରି ତମେ ଟିକେ ଚୁପ୍ ରହିବ କି ପିଇସିମା? ତମେ ତ ମଠରେ ଖାଇ ଖଟରେ ଶୋଉଛ, ତମେ କେମିତି ବୁଝିବେ ଘରର ପରିସ୍ଥିତି? ଏ ଘର କେମିତି ଚଳଉଛି ସେ କଥା କେବଳ ମୁଁ ହିଁ ଜାଣିଛି। ଆକ୍ସିଡେଣ୍ଟ ପରେ ପ୍ରିୟାଂଶୁର ଅଫିସ ଯିବା ବନ୍ଦ ହେଇଗଲା, ତାର ସାଲେରୀ ବି ଆସିବା ବନ୍ଦ ହେଇଗଲା। ଆଉ ସେ ଯେତିକି ଦିନ ଛୁଟି ନେଇଥିଲା ତାର ଛୁଟି ବି ସରିଗଲା। ତାପରେ ପୁଣି ତାର ମେଡିସିନ ପାଇଁ କେତେ କ'ଣ ଟଙ୍କା ଖର୍ଚ୍ଚ ହେଉଛି ସେ କଥା କ'ଣ ତମେ ବୁଝିପାରୁନ? ତମେ ତ ଖାଲି ହସିବାଟା ଜାଣିଛ, ହେଲେ ଏ ଘରେ ଆମେ କୋଉ ପରିସ୍ଥିତି ଦେଇ ଗତି କରୁଛୁ ସେ କଥା ତମେ କେବେ ବି ବୁଝିପାରିବନି, କେବେ ବି ନୁହଁ।
ଆଦ୍ୟା, ମୁଁ ବୁଝିପାରୁନି ତୁ ସବୁବେଳେ କାହିଁକି ଭାବୁଛୁ ଯେ ପ୍ରିୟାଂଶୁ ଏ ଘରକୁ ରୋଜଗାର କରି ଆଣିବ। ଆରେ ସେ କ'ଣ କୁଲି ମଜୁରିଆ ହେଇଛି ନା ଠିକା ନେଇଛି ସମସ୍ତଙ୍କ ପାଇଁ? ଆରେ ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ଏ ଘରେ ଦୁଇ ଜଣ ପୁରୁଷ ପିଲା ଅଛନ୍ତି। ଆରେ ଜଣଙ୍କର ସିନା ଆକ୍ସିଡେଣ୍ଟ ହେଲା, ହାତ ଗୋଡ଼ ଚାଲୁନି, ହେଲେ ଆଉ ଜଣଙ୍କର ତ ହାତ ଗୋଡ଼ ଚାଲିଛି ନା।
ପିଇସିମା,
ଏଡ଼େ ଜୋରେ କ'ଣ ଚିଲଉଛୁ? ହଁ, ସତ କଥା କହିଲାରୁ ତୋ ଦେହରେ କ'ଣ ଚେଙ୍କା ଲାଗିଯାଉଛି? ଆଜି ନୁହେଁ, ୟା ପୂର୍ବରୁ ମୁଁ ତୋତେ 100 ଥର କହିସାରିଛି, ତୋର ସେ ନିକମା ସ୍ୱାମୀ ଏ ଘରେ ବସି କେତେ ଦିନ ଅନ୍ନ ଦୋଷ କରିବ? ହଁ, ତୁ ଆଗରୁ କ'ଣ ଚ୍ୟାଲେଞ୍ଜ କରିଥିଲୁ? ଆଁ, 7 ଦିନ ଭିତରେ ଯଦି ସିଏ ଚାକିରି ନ ପାଇବ ତାହେଲେ ସିଏ ଘର ଛାଡ଼ି ଚାଲିଯିବ। ଆରେ କ'ଣ ହେଲା, କୁଆଡ଼େ ଗଲା ତ ଚ୍ୟାଲେଞ୍ଜ? ବୁଝିଲୁ ଆଦ୍ୟା, ଏମିତି କର୍ମ କୋଢ଼ିଆ ଲୋକ ମୁଁ କୋଉଠି ବି ଦେଖିନି। ଆରେ ଏତେ କଥା କହିଲା ପରେ ବି ତା ମୁହଁକୁ ଲାଜ ନାହିଁ, ଘର ଜୋଇଁଆ ଭଳି ଶ୍ୱଶୁର ଘରେ ପଡ଼ିକି ରହିଛି। ତାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି ନା, ତାହେଲେ ତୁରନ୍ତ ଚାକିରି ଖୋଜନ୍ତି, ନହେଲେ ପେଡ଼ି ପୁଟୁଳି ଧରିକି ଘର ଛାଡ଼ି ଚାଲିଯାଆନ୍ତି।
ହେ ଭଗବାନ, ଆଜି ମୁଁ ଗୋଟେ ଇଣ୍ଟରଭ୍ୟୁ ପାଇଁ ଯାଉଛି, ସେଥିରେ ଯେମିତି ମୁଁ ସକ୍ସେସ୍ ପାଏ ପ୍ରଭୁ। ମୋର ତମ ଉପରେ ବିଶ୍ୱାସ ଅଛି, ତମେ ମୋ ଉପରେ ଆଶୀର୍ବାଦ ରଖିବ ଆଉ ମୁଁ ସେ ଜବ୍ଟା ନିଶ୍ଚୟ ପାଇଯିବି। ଆଉ ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଇଣ୍ଟରଭ୍ୟୁ ପାଇଁ ଯାଉଛି, ମୋତେ ଆଶୀର୍ବାଦ କର।
ମୋ ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି ରେ ମା। ମୋ ମନ କହୁଛି ଠାକୁର ତୋ ଗୁହାରି ନିଶ୍ଚୟ ଶୁଣିବେ।
ଆରେ କ'ଣ କିରେ, କ'ଣ ହେଇଛି କିରେ ମା?
ବାବା, ମୋତେ ଆଶୀର୍ବାଦ କର, ମୁଁ ଆଜି ଗୋଟେ ଇଣ୍ଟରଭ୍ୟୁ ପାଇଁ ଯାଉଛି।
ଠାକୁର ତ ଦୁଃଖ ନିଶ୍ଚୟ ଶୁଣିବେ।
ନା, ତୁ କୁଆଡ଼େ ଯାଇପାରିବୁନି।
ମାଉସୀ, ତମେ ମୋତେ ଆଜି ଅଟକାଅନି ପ୍ଲିଜ୍, ଯିବାକୁ ଦିଅ। ଏଇ ଜବ୍ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଜବ୍ ମୋତେ ଆଜି ମିଳିଗଲେ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବି। କାହା ଉପରେ ଡିପେଣ୍ଡ ନ କରି ନିଜ ଗୋଡ଼ରେ ନିଜେ ଠିଆ ହେବି। ତ ପ୍ଲିଜ୍ ମୋତେ ଆଜି ଯିବାକୁ ଦିଅ।
ତୁ ଯାହା କହୁଛୁ ଏକଦମ ଠିକ୍ କହୁଛୁ, କିନ୍ତୁ ତୁ ସେ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବୁନି।
ଅପା, ତୋର କ'ଣ ହେଇଛି? ତୁ ତାକୁ କାହିଁକି ମନା କରୁଛୁ ଯିବା ପାଇଁ? ତାର ଇଣ୍ଟରଭ୍ୟୁ ଦେବାଟା ନିହାତି ଜରୁରୀ, ତାକୁ ଯିବାକୁ ଦେ ଅପା।
ତମର ମତିଗତି କ'ଣ ମୁଁ କିଛି ତ ବୁଝିପାରୁନି। ଆରେ ପିଲାଟା ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ତାକୁ ଯିବାକୁ ନ ଦେଇକି ତମେ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛ? ଆଚ୍ଛା, ମୋତେ କହିଲ, ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସେ ସେଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବନି। ଏଇ ନେ, ଏଇଟା ନେ।
ଏଥିରେ କ'ଣ ଅଛି ମାଉସୀ?
ତୁ ଆଗ ଖୋଲିକି ଦେ, ତାପରେ ଜାଣିବୁ କ'ଣ ଅଛି। ଖୋଲ।
ମାଉସୀ, ଏଇଟା କେମିତି ହେଲା? ମୁଁ କିଛି ବି ବୁଝିପାରୁନି।
କ'ଣ ହେଲା ପ୍ରାପ୍ତି? ଏଇଟା କି କାଗଜ?
ଆରେ ମା, ତ ଖୁସି ହବାର କାରଣଟା କ'ଣ ଆମକୁ ବି ତ କହ।
ମା, ବାବା, ମୋ ପାଖକୁ ନା ଗୋଟେ ବହୁତ ବଢ଼ିଆ ଜବ୍ ଅଫର୍ ଆସିଛି।
ସତରେ?
ହଁ। ମାଉସୀ, ଏସବୁ କେତେବେଳେ ହେଲା? ମୁଁ କିଛି ବି ବୁଝିପାରୁନି।
ତୁ ସବୁବେଳେ ତୋ ମାଉସୀକୁ ଭିଲିଆନ ବୋଲି ଭାବୁଥିଲୁ ନାଇଁ? ହେଲେ ମୁଁ ଯାହା ବି କହେ, ଯାହା ବି କରେ, ସବୁ ତୋର ଭଲ ପାଇଁ।
ମାଉସୀ,
ତୁ ଖାଲି ଭାବୁଥିଲୁ, ତୁ ଖାଲି ତୋରି ପାଇଁ ଚାକିରି ଖୋଜୁଥିଲୁ, କିନ୍ତୁ ନା ରେ ମା, ମୁଁ ବି ତୋ ପାଇଁ ଚାକିରି ଖୋଜୁଥିଲି। ତା ଛଡ଼ା ତୋର ଶିକ୍ଷାଗତ ଯୋଗ୍ୟତା ନେଇ ମୁଁ ଗୋଟେ ଭଲ ଚାକିରିର ସନ୍ଧାନ ପାଇଗଲି। ତାପରେ ତୋର ବାୟୋଡାଟା ତାଙ୍କ ପାଖକୁ ପଠେଇଦେଲି। ସେମାନେ ତ ତୋତେ ଚାକିରି ରଖିବା ପାଇଁ ପୁରାପୁରି ରାଜି ହେଇଗଲେ, ଆଉ ତୁ ସେଠି ଜଏନ୍ କରିବୁ ବୋଲି ଏଇ ଚିଠିଟା ପଠେଇଦେଲେ।
ମାଉସୀ, ତମ ଋଣ ମୁଁ କେବେ ବି ଶୁଝିପାରିବିନି।
ହଉ ହେଲା ମା, ହେଲା, ତୁ ସେଠିକି ଶୀଘ୍ର ଯା, ଜଏନ୍ କରିବୁ ଆଉ ଫୋନ୍ କରି ଜଣେଇବୁ ଆମକୁ, ହେଲା?
Thank you, thank you so much ମାଉସୀ।
ଆରେ ମା ପ୍ରାପ୍ତି, ଶୁଣ ଶୁଣ, ତୁ ଏ ଜବ୍ ଜଏନ୍ କରିବା ପୂର୍ବରୁ ସେ ଅଫିସ୍ ବିଷୟରେ ଡିଟେଲ୍ସ ଡାଟା ନେ, ତାପରେ ଯାଇ ଜଏନ୍ କରିବୁ।
ହଁ ବାବା, ସେଇଟା ତ ମୁଁ ନିଶ୍ଚୟ କରିବି, ସେଥିରେ ମୋତେ କହିବାକୁ ପଡ଼ିବନି। ଏଗେନ୍ thank you ମାଉସୀ।
ଭାବୁଛନ୍ତି କ'ଣ ମୋର ଆଉ ପୁନିତର କ'ଣ ଏ ଘରେ କିଛି ବି ଅଧିକାର ନାହିଁ? ନିଜେ ଆସିକି ନିଜ ଭାଇ ଘରେ ପଡ଼ିଛନ୍ତି, କିନ୍ତୁ ଆଖିକୁ ଦେଖାଯାଉନି। ଆରେ ଘରର ଗୋଟେ ଜୁଆଇଁ ଆଜି ଚାକିରି ପାଇନି ତ କାଲି ଚାକିରି କରିବ। ତାଙ୍କୁ ଏ କଥା କହିବାକୁ ଟିକେ ଖରାପ ବି ଲାଗିଲାନି। ପୁନିତ, ମୁଁ କେତେବେଳୁ ଆସିକି ଏଠିକି କେତେ କଥା କହିଗଲିଣି, ତମକୁ କ'ଣ କିଛି ଶୁଭୁନି? ତମେ ଜାଣିପାରୁନ ମୁଁ ଏସବୁ କଥା ତମକୁ କ'ଣ ପାଇଁ କହୁଛି? ତମ ମନଟା କୁଆଡ଼େ ଅଛି? ହଁ,
ମୁଁ ବି ଡିସାଇଡ୍ କରିଛି, ମୁଁ ବହୁତ ଜଲ୍ଦି ଆମ ବିଷୟରେ ଆମ ଘରେ କହିଦେବି।
ଆରେ ତମକୁ କ'ଣ ମୋ କଥା ଶୁଭୁନି? ତମର ପ୍ରୋବ୍ଲେମଟା କ'ଣ କହିଲ? ଯେତେବେଳେ ମୁଁ ତମକୁ କିଛି କହିବାକୁ ଆସୁଛି, ତମେ ମୋ କଥା ନ ଶୁଣି ଅଲଗା କୋଉ ଚିନ୍ତାରେ ହଜି ଯାଉଛ। ତମେ ଜାଣିଛ ପିଇସୀ ମା ତମ ବିଷୟରେ ଏବେ କ'ଣ କହୁଥିଲେ?
ଛାଡ଼ ନା ଅନ୍ତରା ସେ କଥା। ତମେ ଭଲ ଭାବରେ ଜାଣିଛ ଏ ଘରେ ପିଇସୀମା ଆଉ ଆଦ୍ୟା ବାପାଙ୍କର ଜଣେ ହିଁ ଟାର୍ଗେଟ୍, ଆଉ ସିଏ ହେଉଛି ମୁଁ। ତମେ ତାଙ୍କ କଥାକୁ ଏତେ ଧ୍ୟାନ ଦେଉଛ କାହିଁକି?
ଏଇଥିପାଇଁ ଯେ ତମେ ହଉଛ ମୋ ହଜବେଣ୍ଡ, ଆଉ ମୁଁ ଚାହେଁନି ମୋ ହଜବେଣ୍ଡକୁ ଏମିତି କି ଇନସଲ୍ଟ କରୁ, ଓଲଟା ସିଧା କଥା କହୁ।
ଅନ୍ତରା, ରିଲାକ୍ସ, ଜଷ୍ଟ ରିଲାକ୍ସ। ତମେ ଜମା ଟେନସନ୍ ନିଅନି।
କେମିତି ଟେନସନ୍ ନେବିନି? ହଁ, କେମିତି ଟେନସନ୍ ନେବିନି? ପୁନିତ, ମୁଁ ବୁଝିପାରୁନି ତମେ କେବେ ଚାକିରି କରିବ ଆଉ ଟଙ୍କା ରୋଜଗାର କରି ତାଙ୍କ ମୁହଁ ବନ୍ଦ କରିବ। ତମେ ଏତେ ଚେଷ୍ଟା କରୁଛ, ତଥାପି କ'ଣ ଚାକିରି ଯୋଗାଡ଼ କରିପାରୁନ କେମିତି? ତମ ପାଇଁ କ'ଣ ଦୁନିଆରେ ସବୁ ଚାକିରି ସରିଗଲା ନା ତମେ ଜାଣି ଶୁଣି ଚାକିରି କରିବାକୁ ହିଁ ଚାହୁଁନ? ମତେ ଲାଗୁଛି ତମେ ବୋଧେ ଜାଣି ଶୁଣି ଇଣ୍ଟରଭ୍ୟୁରେ କିଛି ଗୋଟେ ଗଡ଼ବଡ଼ କରିକି ଆସୁଛ।
ତମେ କ'ଣ ଭାବୁଛ ଅନ୍ତରା, ଏ ଘରେ ବସି ବସି ଖାଇବାକୁ ମୋତେ ଭଲ ଲାଗୁଛି? ତମେ ଜାଣିଛ, ମୁଁ ବି ଜାଣିଛି ଗୋଟେ ଜବ୍ ପାଇବା ପାଇଁ ମୁଁ କେତେ ସିନସିୟରଲି ଟ୍ରାଏ କରୁଛି। ହେଲେ କ'ଣ କରିବି, ମୋ ଭାଗ୍ୟ ଖରାପ ଯେ କୋଉ ଆଡ଼ୁ କିଛି ବି ହେଇପାରୁନି।
ଆରେ ତମଠୁ କମ୍ ଏକ୍ସପିରିଏନ୍ସ, କମ୍ ଏଜୁକେଟେଡ୍ ଥିବା ପିଲାଙ୍କୁ ଜବ୍ ମିଳିଯାଉଛି, ତମକୁ ମିଳୁନି। ଆକ୍ଚୁଆଲି ତମ ପାଖରେ ପ୍ରୋବ୍ଲେମ୍ କ'ଣ?
ଅନ୍ତରା ପ୍ଲିଜ୍, ତମେ ଜମା ମନ ଦୁଃଖ କରନି। ଦେଖିବ ବହୁତ ଜଲ୍ଦି ମୋତେ ଗୋଟେ ଭଲ ଜବ୍ ମିଳିଯିବ। ଏତେ ସହିଲଣି, ଆଉ ଟିକେ ସହିଯାଅ। ଆଦ୍ୟା ଆପା ଆଉ ପିଇସୀ ମାଙ୍କ କଥାକୁ ତମେ ଟୋଟାଲ ଇଗ୍ନୋର କର।
କେତେ ଦିନ ଇଗ୍ନୋର କରିବି ପୁନିତ? ଦିନ ଆସିବ ସେମାନେ ଆସିକି ଆମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବେ। କ'ଣ ସେ ଦିନକୁ ଅପେକ୍ଷା କରିବି? ତାପରେ ଆଦ୍ୟା ବାପା ଆସିବ, ମୋ ମୁହଁରେ କହିବ ତୁ ଯୋଉ ପୁଅକୁ ଚୁଜ୍ କରି ବାହା ହେଇଛୁ ସେ ତତେ ପୋଷିବା ପାଇଁ ଅନଫିଟ୍। କ'ଣ ସେଇ ଦିନକୁ ଅପେକ୍ଷା କରିବି? ଶ୍ୱଶୁର ଘରେ ଜ୍ୱାଇଁ ବେଶୀ ଦିନ ରହିଲେ ତା ପ୍ରେଷ୍ଟିଜ୍ ରୁହେନି ପୁନିତ। କାଲି ବାହାର ଲୋକ ଆସି ତମକୁ ଅନେକ କଥା କହିବେ, ମୁଁ କ'ଣ ଇଗ୍ନୋର କରିବି? ମୋ ସାମ୍ନାରେ ସେମାନେ ଆସି ତମକୁ ଇନସଲ୍ଟ କରିବେ, ତୁମର ମଜାକ ଉଡ଼େଇବେ, ସେତେବେଳେ ମୁଁ କେମିତି ଇଗ୍ନୋର କରିବି? କାହା କଥାକୁ ଇଗ୍ନୋର କରିବି ଆଉ କୋଉ କୋଉ କଥାକୁ ଇଗ୍ନୋର କରିବି?
ବାସ୍ ଅନ୍ତରା ବାସ୍, ବହୁତ ହେଇଗଲା। ମୁଁ କିଛି କହୁନି ତା ମାନେ ନୁହେଁ ଯେ ତମ ମନକୁ ଯାହା ଆସୁଛି ତାହା କହିଯିବ। ମୁଁ ମୁହଁ ଖୋଲି କିଛି କହିବାକୁ ଚାହୁଁନଥିଲି, ହେଲେ ଆଜି ମୁଁ ତମକୁ କହିବା ପାଇଁ ବାଧ୍ୟ ହେଉଛି। ମୋ ହାତରେ ଯେତେବେଳେ ଜବ୍ ଥିଲା ସେତେବେଳେ ମୋର ଚେନ୍ନାଇ ଟ୍ରାନ୍ସଫର ହେଇଥିଲା। ହେଲେ ସେତେବେଳେ ତମେ ତମ ଘର ଲୋକଙ୍କ ସହିତ ରହିବାକୁ ଚାହିଁଲ ଆଉ ମୋତେ ଚେନ୍ନାଇ ଯିବାକୁ ଦେଲନି। ସେଥିପାଇଁ ଗୋଟେ ଭଲ ଜବ୍ ମୋ ହାତରୁ ଚାଲିଗଲା। ଅନ୍ତରା, ଆଜି ଯଦି ମୋର ଏ ଅବସ୍ଥା ହେଇଛି ନା, ସେଇଥିପାଇଁ ଦାୟୀ ହେଉଛ ତମେ, କେବଳ ତମେ। ଆରେ ଘର ଲୋକକୁ କ'ଣ ହେଇଛି କେଜାଣି, ଯେତେବେଳେ ଯିଏ ପାରୁଛି ମୋତେ ଆସି ବକି ଦେଇଯାଉଛି। ମୁଁ କିଛି କହୁନି କି କାହାକୁ ଆଟିଚ୍ୟୁଡ୍ ଦେଖାଉନି, ତା ମାନେ ନୁହେଁ ଯେ ମୋର ସେଲ୍ଫ ରେସ୍ପେକ୍ଟ ବୋଲି କିଛି ନାହିଁ।
ତମର ଯଦି ସେଲ୍ଫ ରେସ୍ପେକ୍ଟ ବୋଲି କିଛି ଜିନିଷ ଥାନ୍ତା ନା, ତାହେଲେ ତମେ ଏଯାଏଁ ଜବ୍ କରି ସାଲାରୀ ଟଙ୍କା ପିଇସି ମାଙ୍କ ମୁହଁରେ ଫୋପାଡ଼ି ତାଙ୍କ ମୁହଁକୁ ବନ୍ଦ କରିସାରନ୍ତଣି। ହେଲେ ତମେ କିଛି ବି କରିପାରୁନ। ଖାଲି ତମରି ପାଇଁ ତାଙ୍କ ମୁହଁରୁ ଏତେ କଥା ଶୁଣି ଆଜି ପର୍ଯ୍ୟନ୍ତ ମୁଁ ଏ ଘରେ ପଡ଼ି ରହିଛି।
ତମେ କହୁଛ ଏକଥା? ତମେ କହୁଛ? ଆରେ ତମେ ନିଜେ ହିଁ ତ ଚାହିଁଥିଲ ଏ ଘରେ ରହିବା ପାଇଁ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କେବେ ତମ ଭାଇଙ୍କୁ କହିଛ ଯେ ମୁଁ ପୁନିତଙ୍କ ସହିତ ତାଙ୍କ ଗାଁକୁ ଯିବାକୁ ଚାହୁଁଛି, ତାଙ୍କ ସହିତ ତାଙ୍କ ଗାଁରେ ରହିବାକୁ ଚାହୁଁଛି? ମାଟି କୁଡ଼ିଆଟେ ହଉ ପଛକେ ସେଇ କୁଡ଼ିଆ ତଳେ ମୁଁ ମୁଣ୍ଡ ଗୁଞ୍ଜିବି, ଏକଥା କେବେ ତମ ମନକୁ ଆସିଛି ନା? କାହିଁକି ନା ତମେ କେବେ ବି ତମ ଶାଶୁଘରେ ରହିବାକୁ ହିଁ ଚାହିଁନ।
ମୁଁ ବୁଝିପାରୁଛି ପୁନିତ, ତମକୁ ଜବ୍ ମିଳୁନି ଆଉ ସେଇ ଫ୍ରଷ୍ଟ୍ରେସନ୍ ତମେ ଆଜି ମୋ ଉପରେ ସାରୁଛ, ଏଇଆ ନା?
ନା, କଥା ଏଇଆ ନୁହଁ। କଥା ହେଉଛି ଯେ ମୁଁ ଗୋଟେ ମଣିଷ, ଗୋଟେ ପୁରୁଷ। କେବଳ ତମରି ପାଇଁ ତମ ଘରେ ରହି ତମ ଘର ଲୋକଙ୍କଠୁ ବହୁତ କିଛି ଶୁଣୁଛି। ନିଜକୁ ବହୁତ ଅପମାନ ହେଉଥିଲେ ବି ସବୁ କଥା ମୁଣ୍ଡ ପାତି ସହିଛି, ଯୋଉଟାକି ତମକୁ ଆଜି ଯାଏଁ କେବେ ଜଣେଇ ନଥିଲି। ହେଲେ ବହୁତ ପୂର୍ବରୁ ତମକୁ ଜଣେଇବାର ଥିଲା।
ମୁଁ ତମ ପ୍ରୋବ୍ଲେମର ଡିସ୍କସନ୍ କରିବାକୁ ଚାହୁଁନି, ମୁଁ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଚାହୁଁଛି। ତମେ ହାଇଲି କ୍ୱାଲିଫାଏଡ୍, ବହୁତ ଇଣ୍ଟେଲିଜେଣ୍ଟ, ତଥାପି ତମକୁ ଜବ୍ କ'ଣ ପାଇଁ ମିଳୁନି?
ସଲ୍ୟୁସନ୍? କି ସଲ୍ୟୁସନ୍ ତମେ ଖୋଜୁଛ? ତମେ ଯଦି ମୋ ଭଲ ଚାହୁଁଛ ତାହେଲେ ଗୋଟେ ଝିଅ ହିସାବରେ ଏ ଘରୁ ତମ ଭାଗ ମାଗୁନ କାହିଁକି? ବରଂ ଯେତେ ଶୀଘ୍ର ପାରୁଛ ତମେ ତମର ଭାଗ ମାଗ ଆଉ ମୋ ସାଙ୍ଗରେ ଚାଲ, ଆମେ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା। ମାର ଗୁଳି ସେ ଜବ୍କୁ, ମୁଁ ଏତେ ଆଉ ଷ୍ଟ୍ରଗଲ୍ କରିପାରିବିନି। ଆମେ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ଆଉ ଦେଖିବ କିଛି ମାସ ଭିତରେ ଆମେ ପୁରା ସେଟେଲ୍ ହେଇଯିବା। କ'ଣ ହେଲା, ତମ ମୁହଁ ବନ୍ଦ ହେଇଗଲା ଯେ? ଯଦି ତମର ଏତେ ସାହସ ଅଛି ଏ ଘରୁ ତମର ଭାଗ ମାଗିକି ଦେଖ, ତାପରେ ଦେଖ ଏ ପୁନିତ କ'ଣ କରୁଛି।
Good morning.
Very good morning. ମୁଁ ଆପଣଙ୍କର କି ସାହାଯ୍ୟ କରିପାରେ?
I am Prapti Mishra.
ଆପଣ ୱେଟ୍ କରନ୍ତୁ, ଭିତରେ ଆଉ ଜଣଙ୍କର ଇଣ୍ଟରଭ୍ୟୁ ଚାଲିଛି, ତାଙ୍କର ସରିଲେ ଆପଣ ଯିବେ।
Okay. Wow, ଅଫିସଟା ତ ବହୁତ ବଢ଼ିଆ ହେଇଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ ତାହେଲେ ମୁଁ ଏଇଠି ନିଶ୍ଚୟ ଜବ୍ କରିବି। ମାହୋଲଟା ବହୁତ ୟୁଥଫୁଲ୍ ହେଇଛି। ମୋତେ ଲାଗୁଛି ମୋର ଏଠି କାମ କରିବା ଦରକାର।
Hello, okay sir. Madam, ଆପଣଙ୍କୁ HR sir ଡାକୁଛନ୍ତି।
Good morning sir.
Very good morning.
Myself Prapti Mishra.
Please sit down.
Thank you sir.
Thank you sir.
ଆପଣଙ୍କୁ ଜଏନ୍ କରିବା ପୂର୍ବରୁ ଗୋଟିଏ ଛୋଟ ଫର୍ମାଲିଟି ପୂରା କରିବାକୁ ପଡ଼ିବ।
କି ଫର୍ମାଲିଟି ସାର୍?
ଏଇଟା ପଢ଼ ଆଉ ଏଥିରେ ସାଇନ୍ କର।
ସାର୍, ଏ ଫାଇଲରେ କ'ଣ ଲେଖା ଅଛି?
ଆରେ ଆପଣ ଡରନ୍ତୁନି, ଏଥିରେ ଆପଣଙ୍କ କାମ ବିଷୟରେ ସବୁକିଛି ଲେଖା ହେଇଛି। କାଲି ଏମିତି କିଛି ନ ହେଉ ଆମେ ଆମ ରୁଲ୍ ବିଷୟରେ କହିଲେ ଆପଣ କହିବେ ମୋତେ ଜଣା ନାହିଁ, ସେଇଥିପାଇଁ ଏଇଟା ପଢ଼ି ଦିଅନ୍ତୁ।